ରବିବାର ଦିନ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ। ଏଣୁ ଶନିବାର ଦିନ ପୁରୀ ସହରରେ ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳି ଅନୁଭୂତ ହୋଇଥିଲା। ପଦାର୍ଥ ବିଜ୍ଞାନର ନିୟମ ଯେ ଅବରୋଧ ବଢ଼ିଲେ ଚାପ ବୃଦ୍ଧି ପାଏ। ଏଣୁ ଟ୍ରାଫିକକୁ ସିଧା ଛାଡ଼ିଦେବା ହିଁ ଟ୍ରାଫିକ ପରିଚାଳନାର ପ୍ରଥମ ନିୟମ। ମାତ୍ର କେଉଁ ଉର୍ବର ବୁଦ୍ଧିରୁ ଏକଥା ବାହାରିଥିଲା କେଜାଣି, ଶନିବାର ପୂର୍ବାହ୍ନଠାରୁ ଅପରାହ୍ନ ପର୍ଯ୍ୟନ୍ତ ଅଠରନଳା ପଟୁ ଡାକ୍ତରଖାନା ଛକ ଆଡ଼କୁ ଆସୁଥିବା ଗାଡ଼ି ମଟରମାନଙ୍କୁ ସିଧା ହେରାଗୋହିରୀ ସାହି ଦିଗକୁ ଛଡ଼ା ନଯାଇ ବ୍ୟାରିକେଡ଼ ପକାଇ ଅଟକାଯାଇଥିଲା। ସେମାନେ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯାଇ ପୁନର୍ବାର ରୋଡ ଡିଭାଇଡରରେ ବୁଲିକରି ଆସିଥିଲେ। ଏଣୁ ସେଠାରେ ଭୟଙ୍କର ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା।